ମାଲିକ, ଏ ମାଗାନ୍ନାକୁ ବି ନିମନ୍ତ୍ରଣ ମିଳିଥିଲା ବରଗଡ଼ ଧନୁଯାତ୍ରା ଯିବାକୁ, କଂସ ମହାରାଜାଙ୍କ ସହ ଗୋଟେ ଭେଟ ଭାଟ ହବାକୁ। ହଁ, ମାଗାନ୍ନା ସେଠିକି ଯାଇ ଧନ୍ୟ ହେଇଯାଇଥିଲା। ହଁ, ହେଇ ଦେଖ ସେଇ ଦୃଶ୍ୟ।
ଚିଠାରେ ଯାହା ଲେଖା ହୋଇଛି,
ମହାରାଜ,
କଂସର ଘରଣୀ
ପଦ୍ମାବତୀ ରାଣୀ ନିଶ୍ଚିତ ରୂପରେ ଦଂଶନ କରି ସୃଷ୍ଟିରୁ ପୋଛିଦେବ କୃଷ୍ଣ ବଳଙ୍କ ରାମଙ୍କର ନାମ ମହାରାଜ।
ମହାରାଜ, ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଓଝା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ନିରଞ୍ଜନ ଓଝା ମହୋଦୟ।
ମହାରାଜ କଂସଙ୍କର ଜୟ। ଧନ୍ୟବାଦ ଦେବୀ ବରଗଡ଼ବାସୀଙ୍କୁ, ଏ ଦରବାରକୁ, ମହାରାଜ କଂସଙ୍କ ଦରବାରକୁ। ଆଜି ମତେ ଡକରା ଆସିଛି, ମାଗାନ୍ନା ଓଳିକି କଂସ ଦରବାରରେ ଠିଆ ହେବେ। ମହାରାଜ, ଆପଣଙ୍କ ଆଦେଶ ମାନି ମୁଁ ଏ ମଞ୍ଚରେ ଠିଆ ହେଇଛି ଆପଣଙ୍କ ଦରବାରରେ। ମହାରାଜ, ଯାହା କହିବେ ମୁଁ କରିବି, ଆପଣ ଆଦେଶ ଦିଅନ୍ତୁ।
ମୁକ୍ତ କଣ୍ଠରେ ଦେଉଛି ଆଦେଶ, ଶୁଣନ୍ତୁ। ଆପଣ ହେଲେ ଜଣେ ବିଶିଷ୍ଟ କଳାକାର। ନ୍ୟୁଜ୍ ସେଭେନରେ ସବୁବେଳେ ଆପଣଙ୍କର ଚେହେରାକୁ ଏ ଅଗଣିତ ଦର୍ଶକ ଦେଖୁଛନ୍ତି ଘରେ ଘରେ, ପୁରେ ପୁରେ।
ମହାରାଜ,
ଆଜି ମୁଁ ନିର୍ଦ୍ଦେଶ ଦେବି, ସେଇ ମାଗାନ୍ନା ଓଲିକି କେବଳ ନ୍ୟୁଜ୍ ସେଭେନ ମାଧ୍ୟମରେ କାହିଁକି, ଘରେ ଘରେ, ପୁରେ ପୁରେ ପହଞ୍ଚି ଜନତାଙ୍କୁ ସଚେତନ କରିବ। ପ୍ରତ୍ୟେକ ଗାଁରେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବ।
ମହାରାଜ, ନିଶ୍ଚୟ।
କରିବ ତ? ମୁକ୍ତ କଣ୍ଠରେ ପ୍ରକାଶ କରିଦିଅନ୍ତୁ, ଏ ହେଉଛି ମହାରାଜ କଂସର ଆଦେଶ।
ମହାରାଜ, ଆପଣଙ୍କର ଆଦେଶ ମୁଁ ନିଶ୍ଚୟ ପାଳନ କରିବି। ମହାରାଜ, ମାଗାନ୍ନା ନୂଆ ପ୍ରୋଗ୍ରାମ ଆରମ୍ଭ କରୁଛି ଆପଣଙ୍କ ମଞ୍ଚରୁ, ଆମ ଗାଁରେ ମାଗାନ୍ନା। ଏ ପ୍ରୋଗ୍ରାମଟି ସମସ୍ତ ଗାଁକୁ ଯିବ। ମାଗାନ୍ନା ସମସ୍ତଙ୍କୁ ସଚେତନ କରିବ।
କରତାଳି ହୁଳାହୁଳିରେ ସ୍ୱାଗତ କର। ଏଇ ସଚେତନ ବାର୍ତ୍ତା ଦେବା ପାଇଁ ଅତି ଆନନ୍ଦିତ ମହାରାଜା କଂସ। ମହାମନ୍ତ୍ରୀ,
ମହାରାଜ,
ଏଇ ଆସ ଏଇ ଦେବଦେବ ମହାଦେବଙ୍କର ତାଙ୍କରି ସୁତ ଗଜାନନଙ୍କର ଏଇ ମୂର୍ତ୍ତି। କରମର୍ଦ୍ଦନ କରିବା ସୁଯୋଗ ଦେଉଛି।